ତମେ ଏମିତି କହିଲେ ତ ମୁଁ ଜମା ଛାଡିବିନି। ମୁଁ ତମ ସ୍ୱାମୀ ହେବି ପରା, ଭଲସେ କୁହ, ଛାଡ଼ିଦେବି।
ମୋ ହାତ ଛାଡ଼ ରକି, ମୋ ହାତ ଛାଡ଼। ତମ ଦି ଜଣଙ୍କୁ ଦେଖିକି ଖୁସି ଲାଗୁଛି, କିନ୍ତୁ ଗୋଟେ କଥା ମନେ ରଖ, ଅନ୍ୟାୟର ଅନ୍ଧକାର ଯେତେ ବି ଭୟଙ୍କର ହେଉଥାଉ ନା କାହିଁକି, ନ୍ୟାୟର ଦୀପଶିଖା ଆଗରେ ତାକୁ ହାରିବାକୁ ହିଁ ପଡ଼େ।
ଶୁଣ ତ୍ରିଷ୍ଣା, ସେ ଦୀପ ଲିଭିଗଲା ବୋଲି ତମର ଏତେ ଖୁସି ହେବା ଜମା ବି ଦରକାର ନାହିଁ। It was just a luck. ମୁଁ ଦେଖିବି ସେ ଦୀପ କେମିତି ଜଳିବ।
ତମର ମୋ ସାଙ୍ଗରେ ହୁଏତ ଶତ୍ରୁତା ଥାଇପାରେ, ହେଲେ ମୁରଲୀକୁ ତ ତମେ ଭଲ ପାଅନା। ହେଲେ ଏବେ ତମେ ତାଙ୍କ ସହ କେମିତି ମିଶି ପାରିଲ, ଯିଏ ମୁରଲୀଙ୍କର ଅମଙ୍ଗଳ ଚାହାନ୍ତି, ଯିଏ ମୁରଲୀକୁ ମାରିବାକୁ ଚାହାନ୍ତି? କୁହ।
ତୃଷ୍ଣା, ତମେ ଏସବୁ କିଛି ବି ଭଲ କରୁନ। ତମେ କ'ଣ ଭାବିଛ ଏମିତି ସବୁ କହିକି ରୁବିକୁ ମୋ ଏଗେନଷ୍ଟରେ ଛିଡ଼ା କରିଦେବ? ଆଉ ରୁବି, ତମେ ୟାଙ୍କ କଥା ଜମା ବି ଶୁଣନି। ସେ ଭାବିଛନ୍ତି ସେ ଆମ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇଦେଲେ ଆମେ ମୁରଲୀକୁ ଛାଡ଼ିଦେବା, କିନ୍ତୁ ନା, ଆମେ ସେମିତି ଜମାରୁ ବି କରିବୁନି।
ମୋ ହାତ ଛାଡ଼ ରକି।
ତମେ ଏମିତି କହିଲେ ତ ମୁଁ ଜମା ଛାଡିବିନି। ମୁଁ ତମ ସ୍ୱାମୀ ହେବି ପରା, ଭଲସେ କୁହ, ଛାଡ଼ିଦେବି।
ମୋ ହାତ ଛାଡ଼ ରକି, ମୋ ହାତ ଛାଡ଼। ଆଉ ଥରେ ବି ତମେ ମତେ ଛୁଇଁବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଛାଡିବିନି।
ରୁବି, ଚାଲ ଯିବା ଆମେ।
କିନ୍ତୁ ଆମେ
ଓହୋ, ତମେ ଆଉ ପାଟି କରନି, କିଛି ବି କୁହନି। ଦେଖ ତୃଷ୍ଣା କେମିତି ଦେଖାଉଛନ୍ତି, ତାଙ୍କର କ'ଣ ହେଇଛି କେଜାଣି। ଆମେ ଚାଲ ଯିବା, ଚାଲ, ସେ ତାଙ୍କୁ ତାଙ୍କର ପୂଜା କରିବାକୁ ଦିଅ, ଚାଲ ଆସ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।